IPL team Chennai super king ଓ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ସୁରେଶ ରାଇନା 2020 ଆଇପିଏଲ୍ ପାଇଁ ମହାମାରୀ କରୋନା ଭାଇରସ ଭୟ ଭିତରେ ସେ ଦଳ ସହ ୟୁଏଇ ଯାଇଥିଲେ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସେ ଅଧାରୁ ୟୁଏଇ ଛାଡ଼ି ଭାରତ ଆସିଥିଲେ। କୋଭିଡ-19 ବାୟୋ ବବଲ୍ସ ଓ ବ୍ୟକ୍ତିଗତ କାରଣ ପାଇଁ ସୁରେଶ ରାଇନା ଅଧାରୁ ସ୍ୱଦେଶ ଫେରି ଆସିଥିବା ବୋଲି କୁହାଯାଉଥିଲା। ସେହିପରି ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ରାଇନାକୁ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ହୋଟେଲ ରୁମ୍ ନ ମିଳିବାରୁ ସେ ଆଇପିଏଲ୍ ଅଧାରୁ ଚାଲି ଆସିଥିବା ମଧ୍ୟ କିଛି ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏବେ ରାଇନା ପୁରା ଘଟଣାର ଖୁଲାସା କରିଛନ୍ତି। ତାଙ୍କ ସମ୍ପର୍କୀୟମାନଙ୍କୁ ପଞ୍ଜାବରେ ହତ୍ୟା କରାଯାଇଥିଲା। ଏପରି ଏକ ସମୟରେ ସେ ତାଙ୍କ ବାପା ଓ ଅନ୍ୟ ପରିବାର ବର୍ଗୀୟଙ୍କ ସହ ସମୟ ବିତାଇବାକୁ ଚାହୁଁଥିଲେ। ସେଥିପାଇଁ ସେ ଆଇପିଏଲ୍ ଛାଡ଼ି ଆସିଥିଲେ। ଗୋଟିଏ କାର୍ଯ୍ୟକ୍ରମରେ ରାଇନା କହିଛନ୍ତି କି, ପରିବାରରେ ଗୋଟିଏ ଶୋକ ସମୟ ଚାଲିଥିଲା। ମୋ ପିଇସାଙ୍କ ଘରେ ମୃତ୍ୟୁ ଘଟଣା ଘଟିଥିଲା। ଗୋଟିଏ ଗ୍ୟାଙ୍ଗର ସଦସ୍ୟମାନେ ପୁରା ପରିବାରକୁ ହତ୍ୟା କରିଥିଲେ। ପଞ୍ଜାବର ପଠାନକୋଟଠାରେ ଏହା ଘଟିଥିଲା। ତେଣୁ ମୁଁ ସେଠାରେ ପହଞ୍ଚିବାକୁ ଚାହିଁଥିଲି। ଆଇପିଏଲ୍ ବାୟୋ ବବଲ୍ସ ନିୟମ ଚାଲିଥିଲା। ସେଠାରୁ ବାହାରିବା ପରେ ପ୍ରବେଶ ନଥିଲା। ପରିବାରରେ ହତ୍ୟାକାଣ୍ଡ ଯୋଗୁଁ ବାପା ମର୍ମାହତ ହୋଇଥିଲେ। କ୍ୟାଚେ ଗ୍ୟାଙ୍ଗ ଆମର ସବୁକିଛି ଓଲଟପାଲଟ କରିଦେଇଥିଲା। ମୋର ପୁରା ପରିବାର ଦୁଃଖରେ ଥିଲେ। ମୁଁ ଭାବିଥିଲି ଯେ ପରିବାର ପରେ କ୍ରିକେଟ ଆସୁଛି। ମୁଁ ଯେକୌଣସି ସମୟରେ ଖେଳିପାରିବି। ମୋ ପରିବାର ସେହି ସମୟରେ ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ, ଏକଥା ମୁଁ ଧୋନିକୁ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲି। ଏହାପରେ ମୁଁ ପୁଣି କ୍ରିକେଟକୁ ଫେରିଥିଲି। 2021 ଆଇପିଏଲ୍ରେ ଆମେ ଏକାଠି ଖେଳି ଟ୍ରଫି ଜିତିଥିଲୁ। କିନ୍ତୁ 2020ରେ ପରିବାର ଅବସ୍ଥା ଭଲ ନଥିଲା। କୋଭିଡ-19 ଯୋଗୁଁ ପରିବାର ମାନସିକ ଚାପରେ ଥିଲା। ଏହାପରେ ହତ୍ୟାକାଣ୍ଡ ସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ତେଣୁ ମୁଁ ଘରକୁ ଆସି ପରିବାର ଲୋକଙ୍କ ସହ ସମୟ କାଟିଥିଲି। 2021 ରାଇନାଙ୍କ ଉପସ୍ଥିତିରେ ଚେନ୍ନାଇ ଟ୍ରଫି ଜିତିଥିଲା। ଟ୍ରଫି ଜିତିବା ପରେ ରାଇନା ଆଇପିଏଲ୍ରୁ ଅବସର ନେଇଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।